ବିଶ୍ୱରେ ବଢ଼ି ଚାଲିଛି ଡାଇବେଟିସ୍, କ୍ୟାନ୍ସର ରୋଗୀଙ୍କ ସଂଖ୍ୟା। ଗବେଷଣା ବି ଚାଲିଛି ଏ ଦୁଇ ରୋଗକୁ କେମିତି ଲୋକେ ମୁକ୍ତି ପାଇବେ। କିନ୍ତୁ ସବୁ ଆଲୋଚନାରେ ଖାଲି ସୀମିତ। ଆଉ ଏହାର ଏକମାତ୍ର ଉପଚାର ନିଜେ ସଚେତନ ହେବା ଓ ଅନ୍ୟକୁ ସଚେତନ କରିବା। ଭୁବନେଶ୍ୱରରେ ଦିନଲିପି ଓ ଦିନାଙ୍କ ଟିଭିର ମିଳିତ ପ୍ରୟାସରେ ଆୟୋଜିତ ହୋଇଥିଲା ଏକ ସ୍ୱତନ୍ତ୍ର ସମ୍ମିଳନୀ। ଏହି ଅବସରରେ ଦିନଲିପି ପକ୍ଷରୁ Helping Hand Icon of Odisha Award ଦିଆଯାଇଥିଲା। କାର୍ଯ୍ୟକ୍ରମରେ ବହୁ ଡାକ୍ତର ଏହି ରୋଗ ଓ ତାହାର ନିରାକରଣ ଉପରେ ମତ ଦେଇଥିଲେ।
ହଁ, କ୍ୟାନ୍ସର ଆକ୍ଚୁଆଲି ବଡ଼ିର ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ସବୁ ଜାଗାରେ କ୍ୟାନ୍ସର ହେଇପାରିବ। ବ୍ରେନ୍ ଟ୍ୟୁମରଠୁ ଆରମ୍ଭ କରି ପ୍ରଷ୍ଟେଟ୍, ବଡ଼ିରେ ବ୍ରେଷ୍ଟ, ଖାଦ୍ୟନଳୀ, ମୁଖଗହ୍ୱର କ୍ୟାନ୍ସର, ସର୍ଭିକ୍ସର କ୍ୟାନ୍ସର, ଗର୍ଭାଶୟର ତଳଭାଗର ଯେଉଁ ପାର୍ଟଟା, rectum cancer, bone cancer, skin cancer, ସବୁ ଜାଗାରେ କ୍ୟାନ୍ସର ହେଇପାରିବ। ଯେଉଁମାନଙ୍କର ଫ୍ୟାମିଲିଆଲ ରିସ୍କ ଥାଏ, ବ୍ରାକା ଜିନ୍ ପଜିଟିଭ୍ ଥାଏ ଯେଉଁ ଫ୍ୟାମିଲିରେ, ସେ ଫ୍ୟାମିଲିରେ ମେଲ୍କୁ ବି ବ୍ରେଷ୍ଟ କ୍ୟାନ୍ସର ହେଇପାରିବ। କିନ୍ତୁ ସିଗାରେଟ୍ ଆଉ ଆଲକୋହଲ ଦ୍ୱାରା ଅଲଗା ପ୍ରକାର କ୍ୟାନ୍ସର ବି ବହୁତ ଅଧିକା ହୁଏ, କାହିଁକିନା ସିଗାରେଟ୍ ଯେଉଁଟା, ସେଟା ଗୋଟେ କ୍ରୋନିକ୍ ଇରିଟେସନ୍। ସେ ଧୂଆଁଟା ଆମ ବଡ଼ି ପାଇଁ ନର୍ମାଲ ନୁହଁ। ସୋ ଏନି କ୍ରୋନିକ୍ ଇରିଟେସନ୍, ଯେମିତି ମୁଁ କହିଥିଲି, can lead to cancer. So cigarette ଗଲା, ଆପଣଙ୍କ ତଣ୍ଟି ଇରିଟେଟ୍ କଲା, ଆପଣଙ୍କର ଶ୍ୱାସନଳୀକି ଇରିଟେଟ୍ କଲା, ଖାଦ୍ୟନଳୀକି ଇରିଟେଟ୍ କଲା, ଲଙ୍ଗସକୁ ଇରିଟେଟ୍ କଲା। ସେ ଜାଗାରେ ଯଦି ବହୁତ ଦିନ ଧରିକି ସେଇ ସିଗାରେଟ୍ ଧୂଆଁର ଯେଉଁ ବ୍ଲାକ୍ ପାର୍ଟିକଲ୍ ଗୁଡ଼ା ଇରିଟେଟ୍ କରିବ, ସେଠି କ୍ୟାନ୍ସର ଚେଞ୍ଜେସ୍ ଆସିପାରିବ। କିଛି ନା କିଛି ଆକ୍ଟିଭିଟି, ଏକ୍ସରସାଇଜ୍ର any form is a must. ଆପଣ ଘଣ୍ଟାଟେ ଆପଣ ଚାଲନ୍ତୁ, ବ୍ୟାଡ଼ମିଣ୍ଟନ ଖେଳନ୍ତୁ, ସାଇକ୍ଲିଂ କରନ୍ତୁ, ସୁଇମିଂ କରନ୍ତୁ, ଜିମ୍ ଯାଆନ୍ତୁ, ଯାହା ବି। ସୋ ଘଣ୍ଟାଟେ ଆପଣ ଯଦି ଆକ୍ଟିଭିଟି ରଖିଲେ ଆପଣଙ୍କ ବଡ଼ିରେ ଇମ୍ୟୁନିଟି ବା ପଜିଟିଭ୍ ହର୍ମୋନ୍ ବଢ଼ି ରହିବ, ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ, ଆପଣଙ୍କ ବଡ଼ି କ୍ୟାନ୍ସର ସହିତ ଫାଇଟ୍ କରିବାର କାପାବିଲିଟି ବଢ଼ିବ।
ଖାଲି ରକ୍ତ ଶର୍କରା ବଢ଼ିଯାଇଛି ଆଉ ୟାକୁ ଡାଇବେଟିସ୍ କୁହାଯାଏ ଆଉ ଏହାର ଟ୍ରିଟମେଣ୍ଟ ଖାଲି ଟ୍ୟାବଲେଟ୍ ବା ମେଡ଼ିସିନ, ଏଇଟା ନୁହଁ। ଆମେ ଏ ବିଷୟରେ ଟିକେ ଜନସଚେତନ ବା ପବ୍ଲିକ୍ ଆୱେରନେସ୍ କରିବା ଦରକାର। ଡାଇବେଟିସ୍ ଯଦି ଆପଣଙ୍କ ଡାଇଗ୍ନୋସିସ୍ ହେଉଛି, ଆପଣ ଡକ୍ଟର ସାଙ୍ଗରେ ବା ଡାଇବେଟୋଲୋଜିଷ୍ଟ ସାଙ୍ଗରେ ଡିସ୍କସ୍ କରନ୍ତୁ, କେଉଁ ଟାଇପ୍ର ଡାଇବେଟିସ୍ ସେଇଟା ଜାଣିବା ଦରକାର, କାହିଁକି ନା ଅଲଗା ଅଲଗା ଟାଇପ୍ର ଅଲଗା ଅଲଗା ଟ୍ରିଟମେଣ୍ଟ ଅଲଗା ଅଛି। ଓକେ, ସବୁଥିରୁ ଇମ୍ପୋର୍ଟାଣ୍ଟ ଜିନିଷ, ପ୍ରି ଡାଇବେଟିସ୍ is ରିଭର୍ସିବୁଲ୍। ପ୍ରାକ୍ ମଧୁମେହ ନର୍ମାଲକୁ ଆସିପାରିବ ଯଦି ଆମେ ଆମର ଲାଇଫଷ୍ଟାଇଲ୍ ମ୍ୟାନେଜମେଣ୍ଟ ଠିକ୍ ରଖିବା। ଆଉ ଯଦି ନର୍ମାଲ, ପ୍ରି ଡାଇବେଟିସ୍ ଆଉ ଡାଇବେଟିସ୍, ଯଦି ଆପଣଙ୍କର ଡାଇବେଟିସ୍ ଡାଇଗ୍ନୋସିସ୍ ହେଇଛି, ତାହେଲେ ତା'ର ଟ୍ରିଟମେଣ୍ଟ କ'ଣ? ତା'ର ଟ୍ରିଟମେଣ୍ଟ ହେଲା lifestyle management, diabetes education plus medicine. Type 2 diabetes ଆପଣଙ୍କର ବଡ଼ିରେ ଅଛି, ସେ ସବୁଦିନ ରହିବ। କିନ୍ତୁ ଯଦି ଆପଣଙ୍କର HbA1c 6.5 ତଳକୁ ଆପଣ ଓନ୍ଲି ଲାଇଫଷ୍ଟାଇଲ୍ ମ୍ୟାନେଜମେଣ୍ଟରେ ମେଣ୍ଟେନ୍ କରିପାରୁଛନ୍ତି, ତାହେଲେ ସେକେଣ୍ଡ ଲାଇନ୍ ଥେରାପି ମେଡ଼ିସିନ୍ସ ଦରକାର ନାହିଁ। ତ ଏଇଟାକୁ ଡାଇବେଟିସ୍ ରିଭର୍ସାଲ୍ ବା ଡାଇବେଟିସ୍ ରିମିସନ୍ କୁହାଯାଏ।
ତେବେ କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଥିଲେ ବଲିଉଡ ଅଭିନେତ୍ରୀ ତଥା ଭାରତର ପ୍ରଥମ ମିସେସ୍ ୱାର୍ଲଡ ଆୱାର୍ଡ ବିଜୟିନୀ ଡାକ୍ତର ଅଦିତି ଗୋଭ୍ରିତିକର। କ୍ୟାନ୍ସର ଉପରେ ଡାକ୍ତର ଅଦିତି ଅନେକ ମହତ୍ତ୍ୱପୂର୍ଣ୍ଣ ସଚେତନତା ବାର୍ତ୍ତା ଦେଇଥିଲେ।
दिनलिपि ने जो ये प्रोग्राम आयोजित किया है, यहाँ पर आकर मुझे बहुत खुशी हुई और वो इसलिए क्योंकि लाइफ में कुछ भी अचीव करने के लिए बहुत हार्ड वर्क करना पड़ता है। आज मैं कई ऐसे व्यक्तियों से यहाँ पर मिली जिन्होंने बहुत मेहनत से जो भी उन्होंने कमाया है, सक्सेस मिला है उनको, वो पा के वो यहाँ पर पहुँचे हैं। तो इन सब लोगों को मिलकर मुझे बहुत इंस्पिरेशन मिलता है, क्योंकि ऐसा होता है कि हम हमारा काम करते जाते हैं और ऐसा लगता है कि हाँ, चल रही है गाड़ी। तो जब ऐसा कोई प्रोग्राम आता है लाइफ में, तो ऐसा लगता है, अरे, कितना काम कर रहे हैं लोग, तो हमें भी करना चाहिए। तो ये जो स्फूर्ति मिलती है, इंस्पिरेशन मिलता है, तो उससे बहुत अच्छा लगता है, क्योंकि ऑफ कोर्स जब लाइफ और डेथ का कोई भी प्रॉब्लम होता है तो एक डॉक्टर ही होता है जो आपको आशा देता है, जो आपको ठीक करता है। तो ये जो किताब है, डॉक्टर एक भगवान का रूप होता है, तो डॉक्टर तो भगवान का रूप होता ही है, लेकिन मेरा ये भी मानना है कि हर एक हमारे सब में भगवान तो होता ही है।
ଶେଷରେ ଅତିଥି ଅଦିତି ରାଜ୍ୟର ଦକ୍ଷ ଡାକ୍ତରଙ୍କ ସମେତ ଅନେକଙ୍କୁ Helping Hand Icon of Odisha Award ପ୍ରଦାନ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନକୃଷ୍ଣଙ୍କ ସହ ଜିଆବେଦିନ, ଦିନାଙ୍କ ଟିଭି।